ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ପାକିସ୍ତାନ ସିନ୍ଧରେ ଟପ୍ ଲସ୍କର ଆତଙ୍କୀ ନିହତ ହୋଇଛି। ଲସ୍କର ଆତଙ୍କୀ ସୈଫୁଲ୍ଲା ଖାଲିଦର ମୃତ୍ୟୁ ହୋଇଛି। ଏ ବର୍ତ୍ତମାନ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତରେ ବହୁ ଆତଙ୍କୀ ହମଲାରେ ସେ ସାମିଲ ଥିଲା। 2001 ରାମପୁର ସିଆରପିଏଫ୍ କ୍ୟାମ୍ପ ହମଲାରେ ମଧ୍ୟ ସମ୍ପୃକ୍ତ ଥିଲା। 2005 ବେଙ୍ଗାଲୁରୁ ଆଇଏସ୍ସି ହମଲାରେ ସମ୍ପୃକ୍ତ ଥିଲା ଖାଲିଦ। ବର୍ତ୍ତମାନ ଖାଲିଦର ମୃତ୍ୟୁ ନେଇ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ଭାରତର ଅନେକ ହମଲାରେ ଖାଲିଦ ସମ୍ପୃକ୍ତ ଥିଲା। 2006 ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ହମଲାରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ବିନୋଦ କୁମାର ନାମରେ ପରିଚିତ ଥିଲା ଖାଲିଦ। ବହୁ ବର୍ଷ ଧରି ନେପାଳରେ ରହିଥିଲା ଖାଲିଦ। ନେପାଳରେ ରହି ସାଂଗଠନିକ କାର୍ଯ୍ୟରେ ଲିପ୍ତ ଥିଲା। ବର୍ତ୍ତମାନ ତାର ମୃତ୍ୟୁ ଖବର ପହଞ୍ଚୁଛି। ପାକିସ୍ତାନ ସିନ୍ଧରେ ଟପ୍ ଲସ୍କର ଆତଙ୍କୀକୁ ନିହତ କରାଯାଇଛି। ଲସ୍କର ଆତଙ୍କୀ ସୈଫୁଲ୍ଲା ଖାଲିଦର ବର୍ତ୍ତମାନ ମୃତ୍ୟୁ ଖବର ଆସୁଛି। ଭାରତର ବହୁ ଆତଙ୍କୀ ହମଲାରେ ଖାଲିଦର ହାତ ଥିଲା। ବଡ଼ ବଡ଼ ହମଲା ଘଟାଇଥିଲା ଖାଲିଦ। ଦୀର୍ଘ ଦିନ ଧରି ସେ ବାଂଲାଦେଶରେ ମଧ୍ୟ ରହି ଆସୁଥିଲା। 2001 ରାମପୁର ସିଆରପିଏଫ୍ କ୍ୟାମ୍ପରେ ମଧ୍ୟ ସିଏ ସମ୍ପୃକ୍ତ ଥିଲା। ଇଏ ବର୍ତ୍ତମାନ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖାଲିଦର ମୃତ୍ୟୁ ନେଇ ବର୍ତ୍ତମାନ ସୂଚନା ଆସୁଛି।